ବଞ୍ଚି ପାରିବୁନୁ ରାଜ ରାଜେନ୍ଦ୍ର ବଳୟ ସିଂ। ତୁ ଜଣେ ହତ୍ୟାକାରୀ। ନିଜ ଅପରାଧ ସ୍ୱୀକାର କର, ନହେଲେ ନିଜ ମୃତ୍ୟୁକୁ ସାମ୍ନା କର। ନିଜ ମୃତ୍ୟୁକୁ ସାମ୍ନା କର। ନିଜ ମୃତ୍ୟୁକୁ ସାମ୍ନା କର।
ଆରେ ଆରେ, କିଏ କୋଉଠି ଅଛ? ମତେ ରକ୍ଷା କର। ଆରେ, ଏ କଣ ହଉଛି? ଏ କଣ ହେଲା? ଗାଡି କଣ ଆପେ ଆପେ ଲକ୍ ହେଇଗଲା? ଟିଭିରେ କିଏ ଗୋଟେ କଥା ହଉଛି, ଏଠି ଏମିତି ଲେଖା ହଉଛି, ସିଟ୍ ବେଲ୍ଟ ବି ଖୋଲୁନି। ଆରେ, କିଏ କୋଉଠି ଅଛ? ପଦ୍ମା, ବୀରା, ସାତ୍ୱିକ, ଆରେ ବଞ୍ଚାଅ ମତେ ରେ, ରକ୍ଷା କର। ଆରେ ବଞ୍ଚାଅ ରେ, ରକ୍ଷା କର ମତେ। ଆରେ କିଏ କୋଉଠି ଅଛ? ପଦ୍ମା!
ଯା, କହ ସମସ୍ତଙ୍କୁ, ଯାଇକି କହ ଯେ ତୁ ମତେ ହତ୍ୟା କରିଛୁ। ତ ନହେଲେ ମୁଁ ତତେ ଜୀବନରୁ ମାରିଦେବି। କହ, କହ ସମସ୍ତଙ୍କୁ, ତୋ ଅପରାଧ ସ୍ୱୀକାର କର।
ବାପା, ଆପଣ ଆଉ କେତେ କାହାଣୀ ବନେଇବେ? କେତେ ଆଉ ମିଛ କହିବେ? ତପସ୍ୟାଙ୍କ ଜୀବନରେ ଆଉ କେହି ନଥିଲେ ଯେତେବେଳେ, ସେ ପୁଣି ଥରେ ବାହା କାହାକୁ ହେବେ? ବାପା, ଆପଣଙ୍କ ସମୟ ଏବେ ସରିଯାଉଛି। ସାତ୍ୱିକଙ୍କୁ ସବୁ ସତ କଥା ଆପଣ କହିବେ ନା ମୁଁ କହିବି? ବାପା, ଆପଣଙ୍କ ସମୟ ଏବେ ସରିଯାଉଛି। ସାତ୍ୱିକଙ୍କୁ ସବୁ ସତ କଥା ଆପଣ କହିବେ ନା ମୁଁ କହିବି?
ରାଧିକା, ତୁ ବାପାଙ୍କ ସହିତ ଇ କି ଭଳିଆ କଥାବାର୍ତ୍ତା କରୁଛୁ? ତୋର ଏ ଅଭଦ୍ରାମୀକୁ ମୁଁ ବିଲକୁଲ ବରଦାସ୍ତ କରିବିନି, କହିଦଉଛି।
ରାଧିକା, ବାପାଙ୍କ ସହିତ କ'ଣ ଏମିତି କଥାବାର୍ତ୍ତା କରାଯାଏ? ଆଉ ତା ଛଡ଼ା ତମେ କୋଉ ସତ ବିଷୟରେ କହୁଛ?
ମୁଁ ସେଇ ସତ ବିଷୟରେ କହିବାକୁ ଯାଉଛି ଯୋଉ ସତ ବାପା ତମଠୁ ଲୁଚଉଛନ୍ତି, ଆଉ ଯୋଉ ସତ ତମେ ଆଜି ଯାଏଁ ଜାଣିନ। ପ୍ରକୃତରେ ସତଟା ହେଲା।
ଗୋଟେ ମିନିଟ୍, ଗୋଟେ ମିନିଟ୍। ତମେ ଏଇଆ ଚାହୁଁଛ ତ ଯେ ମୁଁ ସାତ୍ୱିକକୁ ସବୁ ସତ କୁହେ?
ହଁ, ମୁଁ ସେଇଆ ହିଁ ଚାହୁଁଛି।
ଠିକ ଅଛି, ଠିକ ଅଛି, ମୁଁ ସବୁ ସତ କଥା କହିବା ପାଇଁ ରାଜି ଅଛି। ହ୍ୟାଲୋ, ତମେ ଟିକେ ଏବେ ସାଙ୍ଗେ ସାଙ୍ଗେ ଆମ ମହଲକୁ ଆସିପାରିବ? ହଁ, ମୋର ତମ ସହିତ ଜରୁରୀ କଥା ଅଛି।
ଆସିକି ପହଞ୍ଚ ଜଲ୍ଦି।
ବାପା, ଆପଣ କାହାକୁ ଫୋନ୍ କରିଥିଲେ ଆଉ ଏଠିକି ଆସିବା ପାଇଁ କାହାକୁ କହିଲେ?
ସତ ଜାଣିବା ପାଇଁ ଚାହୁଁଛୁ ପରା।
ଇଏ ବାପା କାହାକୁ ଏମିତି ଅପେକ୍ଷା କରିଛନ୍ତି? କିଏ ଆସିବାର ଅଛି? ମତେ ତ ଗୋଟେ ସସ୍ପେନ୍ସ ଫିଲ୍ମ ଦେଖିଲା ଭଳିଆ ଲାଗୁଛି। ବାବାରେ, ଭଗବାନ ଜାଣନ୍ତି ଏବେ ଏ କାହାଣୀରେ କି ନୂଆ ମୋଡ଼ ଆସିବ।
ବଡ଼ ସାନ୍ତେ, ଆପଣଙ୍କ ଅତିଥି ଆସିଯାଇଛନ୍ତି।
ନମସ୍କାର।
ଆସ ଆସ ବାବା, ଭିତରକୁ ଆସ।
ବାପା, ଇଏ ପୁଣି କିଏ?
ବାବା ସାତ୍ୱିକ, ଇଏ ତୁଷାର, ତପସ୍ୟାର ଦ୍ୱିତୀୟ ସ୍ୱାମୀ। ଯାହା ପାଇଁ ତତେ ତପସ୍ୟା ସବୁଦିନ ପାଇଁ ଛାଡ଼ିକି ଚାଲି ଯାଇଥିଲା, ଇଏ ସେଇ।
ଏ ସବୁ ମିଛ, ମିଛ ଏସବୁ। ସାତ୍ୱିକ, ତମ ବାପା ଆଉ ଏ ଲୋକ ମିଶି ଯାଇଛନ୍ତି। ଏମାନେ ତମକୁ ଭୁଆଁ ବୁଲେଇବାକୁ ଚେଷ୍ଟା କରୁଛନ୍ତି। ହେଲେ ମୁଁ ଆଉ ଏବେ ଚୁପ୍ ହେଇକି ବସିବିନି। ସତଟା କଣ ମୁଁ ତମକୁ କହୁଛି। ତପସ୍ୟାଙ୍କର ମୃତ୍ୟୁକୁ ରୋଗରେ ପଡ଼ିକି ହେଇନି। ଆଜିକୁ ପ୍ରାୟ 3 ବର୍ଷ ତଳେ ତମ ବାପା ହିଁ ତାଙ୍କର ହତ୍ୟା କରିଛନ୍ତି। ଆଉ ସେଇଟା ବି ଏଇଠି ଏଇ ମହଲରେ, ଏଇ ମହଲରେ।
ଏ ଅଭଦ୍ର ଝିଅର ମୁଣ୍ଡ ଖରାପ ହେଇଯାଇଛି। ଆରେ ତୁ କଣ ପାଗଳ ହେଇଯାଇଛୁ? ତତେ ଟିକେ ଲାଜ ମାରୁନି? ତୁ ତୋର ଶ୍ୱଶୁରଙ୍କ ନାଁରେ ଏମିତି ମିଛ ଅଭିଯୋଗ କେମିତି ଆଣିପାରୁଛୁ?
ଏଇ ଅଭିଯୋଗ ଆଦୌ ମିଛ ନୁହେଁ ମା, ଏଇଟା ଏକଦମ ସତ ଅଭିଯୋଗ। ତପସ୍ୟାଙ୍କୁ ଆପଣଙ୍କ ସ୍ୱାମୀ ହିଁ ହତ୍ୟା କରିଛନ୍ତି, ଆଉ ତାର ସାକ୍ଷୀ ନିଜେ ବଡ ମା।
ରାଧିକା, ବାସ୍ ବହୁତ ହେଇଗଲା, ଏବେ ତମେ ଚୁପ୍ ରୁହ।
ସାତ୍ୱିକ, ପ୍ଲିଜ ପ୍ଲିଜ ତମେ ମୋ କଥାକୁ ବିଶ୍ୱାସ କର, ମୁଁ ଏଇଟା ଏକଦମ ସତ କଥା କହୁଛି।
ତମେ ଆଜି ତମର ସବୁ ସୀମା ପାର କରିଯାଇଛ, ଆଉ ସେଇଥିପାଇଁ କହୁଛ ଯେ ମୁଁ ତମର ସବୁ କଥାକୁ ବିଶ୍ୱାସ କରିବି? ହଁ।
ହଁ ସାତ୍ୱିକ, ତମକୁ ମୋ କଥା ବିଶ୍ୱାସ କରିବାକୁ ପଡିବ। ତପସ୍ୟାଙ୍କର ହତ୍ୟା କରି ବାପା ତାଙ୍କ ଲାଶକୁ ସେ ବନ୍ଦ କୋଠରୀ ଭିତରେ ପୋତି ଦେଇଛନ୍ତି। ସେଇଥିପାଇଁ ଏତେ ବର୍ଷ ହେଲାଣି ବାପା ସେ ବନ୍ଦ କୋଠରୀକୁ ବନ୍ଦ କରି ରଖିଛନ୍ତି। ସେମିତି କଲେ ତାଙ୍କ ଗୋପନ ରହସ୍ୟ ବିଷୟରେ କେହି ଜାଣିପାରିବେନି।
ଆରେ ଇଏ କଣ? ଏ ଝିଅର ପାଟିକୁ ଯାହା ଆସୁଛି ସେ ବକି ଯାଉଛି। ଆରେ ସାତ୍ୱିକ, ତୋର ସ୍ତ୍ରୀକୁ ଟିକେ ଚୁପ୍ କରା।
ରାଧିକା, ତମେ ମତେ ଖାଲି ଗୋଟିଏ କଥା କୁହ ଯେ ତମେ ଏସବୁ କଥା ଜାଣିଲ କେମିତି, ଆଉ କୋଉ ଆଧାରରେ ବାପାଙ୍କ ନାଁରେ ଏତେ ବଡ ଆରୋପ ଲଗେଇ ପାରୁଛ, ଆଉ ଏତେ କନଫିଡେଣ୍ଟଲି ଏସବୁ କଥା କହିପାରୁଛ କେମିତି, କୁହ ମତେ।
କାହିଁକି ନା ତ
ହଁ, କୁହ କୁହ ରାଧିକା। ଆରେ ତମ ଆନ୍ସର ଶୁଣିବା ପାଇଁ ମୁଁ ୱେଟ୍ କରିଛି, କୁହ।
ମୁଁ ତମକୁ ଏବେ ସେ କଥା ଜଣେଇ ପାରିବିନି ଯେ ମୁଁ ଏସବୁ କେମିତି ଜାଣିଲି। ହେଲେ ତମେ ମତେ ବିଶ୍ୱାସ କର, ମୁଁ ଏସବୁ ଯାହା ବି କହୁଛି ସବୁ 100% ସତ। ସମୟ ଆସିଲେ ମୁଁ ତମକୁ ସବୁ କଥା ନିଶ୍ଚୟ କହିବି। ହେଲେ ଏବେ କେବଳ ସତଟା କଣ ସେଇଟା ଜାଣିବା କଥା। ଏମିତି ଗୋଟେ ଘୃଣ୍ୟ ସତ୍ୟ ଯୋଉଟା କି ବର୍ଷ ବର୍ଷ ହେଲା ଲୁଚେଇକି ରଖାଯାଇଥିଲା। ଏ ବାକ୍ସ?
ହଁ ନୂଆ ବୋଉ, ଏ କେତେ ବର୍ଷ ଆଗରୁ ଏସବୁ ଗହଣା ମୁଁ ଲୁଚେଇକି ରଖିଥିଲି, ଆମ ଖାନଦାନୀ ଗହଣା ଏସବୁ। ଭାବିଥିଲି ଏସବୁ କାମରେ ଆସିବ। ଦେଖ ବାବା, ଏସବୁ ଗହଣା ବାହାରିଲା ଏଠୁ। ନୂଆ ବୋଉ, ମୁଁ ଚାହୁଁନଥିଲି ଯେ ଏ ବାକ୍ସ ବିଷୟରେ କେହି ଜାଣନ୍ତୁ। କାହିଁ କେତେ ବର୍ଷ ଆଗରୁ ମୁଁ ଏ କୋଠରୀ ବନ୍ଦ କରିକି ରଖିଥିଲି, କାହିଁକିନା ମୁଁ ଚାହୁଁନଥିଲି ଯେ ଏସବୁ ଗହଣା ଉପରେ କାହାର ନଜର ପଡୁ। ଭାବୁଥିଲି ଏସବୁ ଅମୂଲ୍ୟ ଗହଣା ଆଉ ଏସବୁ ମୁଁ ମଲା ବେଳକୁ ମୋ ପିଲାମାନଙ୍କର କାମରେ ଆସିବ। ମୁଁ ଯୋଉଟାକି ଚାହୁଁନଥିଲି ଯେ ବହୁ ପୂର୍ବରୁ ଏ କଥା ସବୁ କେହି ଜାଣନ୍ତୁ, କିନ୍ତୁ ଖାସ୍ ତମରି ପାଇଁ ନୂଆ ବୋଉ, ବହୁ ପୂର୍ବରୁ ଏ କଥା ସବୁ ଜଣା ପଡ଼ିଗଲା।
ସାତ୍ୱିକ, ଏସବୁ ଆମ ସାଙ୍ଗରେ ଧୋକାବାଜି ହଉଛି। ତମେ ପ୍ଲିଜ ମୋ ଉପରେ ଭରସା ରଖ, ମୋ କଥାକୁ ବିଶ୍ୱାସ କର। ଏ ଲୋକ ଆମ ସମସ୍ତଙ୍କ ସାଙ୍ଗରେ ଧୋକାବାଜି କରୁଛନ୍ତି। ନିଜ ଅପରାଧକୁ ଲୁଚେଇବା ପାଇଁ ଏ ତପସ୍ୟାଙ୍କ ଲାଶକୁ ଏଠୁ କୁଆଡୁ ଗାୟବ କରିଦେଇଛନ୍ତି।
ଚୁପ୍ ହେଇଯା ରାଧିକା, ପୁରା ଚୁପ୍।
ଇଏ ଗୋଟେ ଧୋକାବାଜ ମଣିଷ ସାତ୍ୱିକ, ଇଏ ଜଣେ ଘୃଣ୍ୟ ମଣିଷ।
ରାଧିକା,
ଏ କଣ କରୁଛୁ ବାବା ସାତ୍ୱିକ? ତୁ ରାଧିକା ଉପରେ ହାତ ଉଠେଇବା ପାଇଁ ଯାଉଥିଲୁ? ହେଁ, ଛି, ରାଗ ଶାନ୍ତ କର ବାବା। ରାଧିକା ଆମ ବଳିୟାର ସିଂ ବଂଶର ବୋହୂ ପରା, ହାତ ଉଠେଇବାଟା କଣ ଠିକ ହବ?
କଣ ଏତିକିରେ ତ ମନ ଶାନ୍ତି ହେଲା ନା ଆଉ କିଛି ଶୁଣେଇବାର ଅଛି? ହଁ, ନା ଆଉ କିଛି ମନ ଗଢା କାହାଣୀ କହିବାର ଅଛି, ନା ଆଉ କିଛି ତାମସା କରିବାର ଅଛି?
ହେ ଯା ଯା, କି ତାମସା କରିବ? ୟାର ତାମସାକୁ ମୁଁ ଏ ମହଲରେ ସବୁଦିନ ପାଇଁ ବନ୍ଦ କରିବାକୁ ଯାଉଛି। ଦେଖୁନ ଦେଖୁନ, ଏ ବେଲଜ୍ଜା ଝିଅ ମୁହଁରେ କଣ ଟିକେ ବି ଲାଜ ଅଛି? କେମିତି ଘର ମଝିଟାରେ ଖୁଣ୍ଟ ଭଳିଆ ଠିଆ ହେଇକି ରହିଛି। ତତେ ମୁଁ ଗୋଟାଏ ମିନିଟ ବି ଏ ଘରେ ରହିବାକୁ ଦେବିନି। ଗଳା ଧକ୍କା ଦେଇ ଏଇ ମୁହୂର୍ତ୍ତରେ ମହଲରୁ ବାହାର କରିଦେବି, କହିଦଉଛି। ବାହାର, ବାହାର ଏଠୁ। ଏ ବାହାର ମୋ ଘରୁ। ଗୋଟେ ମୁହୂର୍ତ୍ତ ବି ମୁଁ ତତେ ଏ ମହଲରେ ବରଦାସ୍ତ କରିବିନି। ବାହାର, ବାହାର କହୁଛି।
ପ୍ଲିଜ ଛାଡ଼ନ୍ତୁ ମା, ପ୍ଲିଜ ମା, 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 ମୁଁ ଗୋଡ଼ ଧରୁଛି ମା, ପ୍ଲିଜ ମା, ମତେ ଘରୁ ବାହାର କରନ୍ତୁନି ମା, ମା ପ୍ଲିଜ।
ଏ ଅଲକ୍ଷଣୀ ଝିଅକୁ ଏ ମହଲରୁ କେବେଠୁ ବାହାର କରିଦେବାର ଥିଲା। ମୋ ପୁଅ ସାତ୍ୱିକର ଜୀବନକୁ ବର୍ବାଦ କଲା ପରେ ବି ତୋ ମନକୁ କଣ ଶାନ୍ତି ଆସିନି ଯେ ତତେ ଏ ମହଲରେ ଆହୁରି ରଖିବାକୁ ଦେବି? ବାହାରଠୁ ଚାଲ। ସେ ସରପଞ୍ଚଙ୍କ ମୋ ଆଗରେ ବାହାର କହିଲି।
ରହିଯା ପଦ୍ମା।
କଣ କହିଲ? ମୁଁ ୟାକୁ ଛାଡ଼ିଦେବି? ଇଏ ତମେ କଣ କହୁଛ? ଏ ବେଲଜ୍ଜା ଝିଅ ସମସ୍ତଙ୍କ ଆଗରେ ତମକୁ ଏତେ ଅପମାନ କଲା ଆଉ ତମ ଉପରେ ଏତେ ବଡ ମିଛ ଅଭିଯୋଗ ଆଣିଲା, ଆଉ ତାପରେ ବି ତମେ କହୁଛ କଣ ନା ଏ ଝିଅକୁ ମୁଁ ଛାଡ଼ିଦେବି?
ଛାଡ଼ିଦିଅ ତାକୁ। ଆଉ ନୂଆ ବୋଉ ଏ ମହଲ ଛାଡ଼ି କୁଆଡ଼େ ବି ଯିବେନି, ଏଇ ମହଲରେ ରହିବେ। ତମେ ଗୋଟେ କଥା ଭୁଲି ଯାଉଛ ପଦ୍ମା, ସେ ଘରର ବୋହୂ ବଳିୟାର ସିଂ ବଂଶର ମର୍ଯ୍ୟାଦା।
ଇଏ ଆମ ଘରର ମର୍ଯ୍ୟାଦା?
ହେଲେ ମର୍ଯ୍ୟାଦାବନ୍ତ ବୋହୂମାନେ କ'ଣ ବାପା ସମାନ ଶ୍ୱଶୁର ଉପରେ ହତ୍ୟାକାରୀର ଆରୋପ ଲଗେଇ ପାରନ୍ତି? ଯୋଉ ଝିଅ ତମର ମାନ ସମ୍ମାନ ଉପରେ ଦାଗ ଲଗେଇବାକୁ ଚେଷ୍ଟା କଲା, ତମେ ତା ପାଇଁ ଚିନ୍ତା କରି ତାକୁ ଛାଡ଼ିଦେବାକୁ କହୁଛ? ମୁଁ ୟାକୁ ଏ ମହଲରେ ଗୋଟେ ମିନିଟ ବି ବରଦାସ୍ତ କରିପାରିବିନି, କହିଦଉଛି। ଏଇ ବାହାର ଏଠୁ, ବାହାର। ଚାଲ, ଚାଲ।
ବାସ୍ ପଦ୍ମା, ପଦ୍ମା, ବାସ୍, ବହୁତ ହେଇଗଲା।
ଚାଲ କହୁଛି।
ଥରେ କହିଲି ପରା। ବହୁତ ହେଇଗଲା ପଦ୍ମା। ପଦ୍ମା, ମୁଁ ଥରେ କହିଦେଲି ମାନେ ବାସ୍ କହିଦେଲି। ରାଧିକାକୁ ଏ ଘରୁ କେହି ବି ବାହାର କରିପାରିବେନି, କେହି ବି ନୁହେଁ। ରାଧିକାକୁ ମୁଁ ଏ ଘରକୁ ଆଣିଥିଲି ସାତ୍ୱିକର ଧର୍ମପତ୍ନୀ ବନେଇକି, ଏ ଘରର ବୋହୂ କରିକି। ଆଉ ନୂଆ ବୋହୂଙ୍କୁ ଏ ଘରୁ ବାହାର କରିବାର ନିଷ୍ପତ୍ତି କେବଳ ମୁଁ ହିଁ ନେବି, ଆଉ କେହି ନୁହେଁ। ଆଉ ଏବେ ମୋର ନିଷ୍ପତ୍ତି ହେଲା ଯେ ନୂଆ ବୋହୂ ଏବେ ମହଲ ଛାଡ଼ିକି ଯିବେ ନାହିଁ, ଏଇଠି ରହିବେ।
ଏ ଝିଅ ତମ ବିରୁଦ୍ଧରେ ଏତେ ବଡ ସାଂଘାତିକ ଭୁଲ କଲା ପରେ ବି ତମେ ତା ପକ୍ଷ ନେଇ ତା ପାଇଁ ଓକିଲାତି କରୁଛ?
ଓହୋ ପଦ୍ମା, ତମେ ବୁଝୁନ, ନୂଆ ବୋହୂ ବୋଧେ ମତେ ଠିକ ସେ ବୁଝିପାରି ନାହାନ୍ତି, ସେଇଥିପାଇଁ ମୋ ବିରୁଦ୍ଧରେ ଏମିତି ଆରୋପ ଆଉ ଅଭିଯୋଗ ଆଣିଥିଲେ। ମୁଁ କିନ୍ତୁ ନୂଆ ବୋହୂକୁ ବହୁତ ଭଲ ଭାବରେ ବୁଝିଛି। ନୂଆ ବୋହୂ ବିଚାରୀ ନୂଆ ବୋହୂଟି ଭାରି ସରଳ ଝିଅଟିଏ, ସେଇଥିପାଇଁ ଏଭଳିଆ ଅଭିଯୋଗ ମୋ ବିରୋଧରେ ଆଣିଲେ। କିନ୍ତୁ ପଦ୍ମା, ମୁଁ ବୁଝିପାରୁଛି ଯେ ସେ ଭାରି ଅନୁତପ୍ତ। ନା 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 ପଦ୍ମା, ନୂଆ ବୋହୂ ଏଇ ଯୋଉ ଏଇଭଳିଆ କାନ୍ଦୁଛନ୍ତି, ମୁଁ ତାଙ୍କ ଆଖିରେ ଏ ଯୋଉ ଲୁହ ହାତ ସହିପାରୁନି। କିନ୍ତୁ କଣ କରାଯିବ ପଦ୍ମା, ନୂଆ ବୋହୂଙ୍କ ଭାଗ୍ୟରେ ତ କେବଳ ଲୁହ ହିଁ ଲେଖା ହେଇଛି। ଗୋଟେ କାମ କର, ତାଙ୍କୁ ତାଙ୍କ ଅବସ୍ଥାରେ ଛାଡ଼ିଦିଅ। ତମେ ଗୋଟେ କାମ କର, ଏଠୁ ଯାଅ, ତମ ରୁମରେ ଟିକେ ବିଶ୍ରାମ ନିଅ। ବିରାଜ ବାବାରେ, ଯା, ମାକୁ ନେଇକି ଟିକେ ରୁମରେ ଛାଡ଼ିଦେ, ଯା।
ସାତ୍ୱିକ ଘରୁ ଯିବାର କାହିଁ କେତେ ଘଣ୍ଟା ହେଇଗଲାଣି, ସନ୍ଧ୍ୟା ହେବାକୁ ବସିଲାଣି, ଏଯାଏଁ ସେ ଘରକୁ ଫେରିଲେନି। ତା ଉପରେ ପୁଣି ସେ ମୋ ଫୋନ୍ ବି ଉଠାଉନାହାନ୍ତି। ମୋତେ ସତରେ ବହୁତ ବ୍ୟସ୍ତ ଲାଗିଲାଣି। ମୁଁ ଆଉ ତାଙ୍କୁ ଅପେକ୍ଷା କରିପାରିବିନି। ମୋତେ ହିଁ ତାଙ୍କୁ ଖୋଜିବାକୁ ଯିବାକୁ ପଡ଼ିବ।
ତପସ୍ୟା, ତମେ କୋଉଠି ଥିଲ?
ନାଇଁ, ମୁଁ ଏମିତି ଟିକେ ବୁଲାବୁଲି କରିବାକୁ ଯାଇଥିଲି। ଆଉ ଶୁଣ, ତମ ସହିତ ମୋର ଟିକେ କଥା ଅଛି।
ନାଇଁ ତପସ୍ୟା, ମୁଁ ଏବେ ବହୁତ ଟେନସନରେ ଅଛି। ସାତ୍ୱିକ ରାଗିକି ଘର ଛାଡ଼ି କୁଆଡ଼େ ଯାଇଛନ୍ତି ଯେ ଏଯାଏଁ ଘରକୁ ଫେରି ନାହାନ୍ତି।
ଘର ଛାଡ଼ି ପଳେଇଛନ୍ତି ମାନେ? ସାତ୍ୱିକ ସେତେବେଳଠୁ ଯୋଉ ଘର ଛାଡ଼ି ଯାଇଛନ୍ତି, ଏଯାଏଁ ଘରକୁ ଫେରି ନାହାନ୍ତି?
ନାଇଁ ପରା, ମୁଁ ତାଙ୍କ ପାଇଁ ବହୁତ ଟେନସନରେ ଅଛି। ମୁଁ ତାଙ୍କୁ ଖୋଜିବାକୁ ଯାଉଛି।
ଚାଲ ତାହେଲେ, ମୁଁ ବି ତମ ସାଙ୍ଗରେ ଯିବି।
ଠିକ ଅଛି। ତପସ୍ୟା, ତମେ ସେପଟେ ଯାଇ ଖୋଜ, ମୁଁ ଏପଟେ ଦେଖୁଛି। ଏଇଠି କ'ଣ ହେଇଛି କି ଭାଇ?
ଏଇଠି ଗୋଟେ ଆକ୍ସିଡେଣ୍ଟ ହେଇଛି। ଗୋଟେ ଜୁଆନ ପିଲା ଗାଡ଼ି ଧକ୍କାରେ ମରିଯାଇଛି। ପିଲାଟା ଦେଖିବାକୁ ଭଲ ଖାନଦାନୀ ଘର ଭଳିଆ ଜଣାପଡ଼ୁଛି।
ତମେ ଏଇଠି ଅଛ? ମୁଁ ତମକୁ କେତେ ଆଡ଼େ ଖୋଜି ସାରିଲିଣି। ତମେ ଠିକ ଅଛ ନା? ତମେ ମୋ ସାଙ୍ଗରେ କଥା କାହିଁକି ହଉନ? ମୁଁ ଜାଣିଛି ତମେ ମୋ ଉପରେ ରାଗିଛ, ହେଲେ ପ୍ଲିଜ ତମ ସାଙ୍ଗରେ କଥା ହୁଅ।
କଥା ହେବା ପାଇଁ ଆଉ କିଛି ବାକି ନାହିଁ ରାଧିକା। ତମେ ସବୁ କିଛି ସାରି ଦେଇଛ, ଆମ ସମ୍ପର୍କ, ମୋ ବିଶ୍ୱାସ, ସବୁ କିଛି।
ପ୍ଲିଜ ସାତ୍ୱିକ, ମୁଁ ତମକୁ ହାତ ଯୋଡ଼ି କହୁଛି, ତମେ ମତେ ସେମିତି କୁହନି। ତମେ ଯଦି ଚାହୁଁଛ ମୋ ଉପରେ ରାଗ, ମୋ ସାଙ୍ଗରେ କଳି ଝଗଡ଼ା କର, ମତେ ଗାଳି ଦିଅ, ମାର, ହେଲେ ପ୍ଲିଜ ତମେ ମୋଠୁ ଏମିତି ମୁହଁ ବୁଲେଇ ନିଅନି। ତମେ ମୋ ଉପରେ ବିଶ୍ୱାସ କର। ଆଜି ସକାଳେ ମୁଁ ଘରେ ଯାହା କିଛି ବି କହିଲି ସବୁ କଥା ସତ। ତମ ରାଧିକା ତମକୁ କେବେ ବି ମିଛ କଥା କହିପାରିବ। ତମେ ତ ମତେ ଭଲ ଭାବରେ ଜାଣିଛ ନା?
ଜାଣିଥିଲି ତ ନିଶ୍ଚୟ, ହେଲେ ଯାହା ଜାଣିଥିଲି ଭୁଲ ଜାଣିଥିଲି। ମୁଁ ହେଲେ ଠିକରେ ତମକୁ ଜାଣିପାରିଥାନ୍ତି, ଠିକରେ ବୁଝିପାରିଥାନ୍ତି। ସେମିତି ହେଇଥିଲେ ବୋଧେ ମୋତେ ପୁଣି ଥରେ ଏମିତି ଧୋକା ଖାଇବାକୁ ପଡ଼ିନଥାନ୍ତା।
ଆଉ ଦେଖ ମୋ ଭାଗ୍ୟଟା କେମିତି। ମୋ କପାଳରେ ବୋଧେ ଏଇଆ ହିଁ ଲେଖା ଥିଲା ଯେ ପ୍ରଥମେ ତପସ୍ୟା ମୋ ସହିତ ଛଳନା କଲେ, ଆଉ ଏବେ ତମେ। ମୁଁ ଗୋଟେ ହାସ୍ୟାସ୍ପଦ ମଣିଷ ହେଇକି ରହିଗଲି। ତମେ ଏମିତି କାହିଁ କଲ ରାଧିକା? ମତେ ମୋ ନିଜ ଲୋକଙ୍କ ବିରୁଦ୍ଧରେ କାହିଁକି ମତେଇବାକୁ ଚାହିଁଲ? କାହିଁକି ମିଛ, କାହିଁକି ଛଳନା, ଆଉ କାହିଁକି ପ୍ରତାରଣା? କୁହ ରାଧିକା, କାହିଁକି? ହଁ, ପ୍ରଥମେ ବିରାଜ ଭାଇଙ୍କ ବିରୁଦ୍ଧରେ ଯିବା ପାଇଁ ମତେ ମତେଇଲ, ଆଉ ଏବେ ବାପାଙ୍କ ବିରୁଦ୍ଧରେ। ତମେ ସେଇ ନା ଯିଏ ମୃତ୍ୟୁର ଧମକପୂର୍ଣ୍ଣ ଚିଠି ପଠେଇ ଆମ ଘର ଲୋକଙ୍କୁ ଡରେଇଥିଲା? ତମେ ସେଇ ନା ଯିଏ ବାରମ୍ବାର ବାପାଙ୍କ ଉପରେ ଆକ୍ରମଣ କରୁଥିଲା? କୁହ ରାଧିକା, କାହିଁକି ଏମିତି କଲ? ଆରେ ମୋ ପ୍ରଶ୍ନର ଉତ୍ତର ଦିଅ, ଆଉ ସେ ପ୍ରଶ୍ନର ଉତ୍ତର କେବଳ ତମ ପାଖରେ ଅଛି। କୁହ ମତେ, ଜବାବ ଦିଅ ମତେ।
ତମେ ମତେ ସେ ପ୍ରଶ୍ନ ହଜାର ଥର ପଚାରିଲେ ବି ମୋ ଉତ୍ତର ସେ ଗୋଟେ ହିଁ ରହିବ। ତମ ବାପା ଜଣେ ହତ୍ୟାକାରୀ, ସିଏ ଜଣେ ଖୁନି ଆସାମୀ, ସିଏ ହିଁ ତପସ୍ୟାଙ୍କର ହତ୍ୟା କରିଛନ୍ତି। ଆଉ ଏବେ ସିଏ ସମସ୍ତଙ୍କୁ ମିଛ କହୁଛନ୍ତି।
ମିଛ, ମିଛ ମୋ ବାପା ନୁହେଁ ରାଧିକା, ମିଛ ତମେ କହୁଛ। ଆଉ ସବୁଠୁ ଦୁଃଖର କଥା ଏଇଆ ଯେ ମୁଁ ତମ ମିଛକୁ ବିଶ୍ୱାସ କରି ଚାଲିଲି। ଆଉ ଗୋଟେ କଥା ଜାଣିଛ ରାଧିକା, ଏ ଦୁନିଆରେ ମୁଁ କେବଳ ତମକୁ ହିଁ ବେଶୀ ଭଲ ପାଇଥିଲି, କେବଳ ତମକୁ। ଆଉ ମୋ ନିଛକ ଭଲ ପାଇବା ବଦଳରେ ତମେ ମତେ ଦୁଃଖ ଦେଲ, ମତେ କଷ୍ଟ ଦେଲ, ଆଉ ମୋ ଆତ୍ମାକୁ ବାଧିଲା ଭଳିଆ ମତେ ମରଣାତ୍ମକ ମାନସିକ ଯନ୍ତ୍ରଣା ଦେଲ ତମେ ମତେ। ମୁଁ ତମ ଉପରେ ଅଖଣ୍ଡ ବିଶ୍ୱାସ କରିଥିଲି ରାଧିକା, ଭାଙ୍ଗିଦେଲ ମୋ ବିଶ୍ୱାସକୁ, ଭାଙ୍ଗି ରୁଜି ଚୁରମାର କରିଦେଲ, ପୁରା ସବୁ କିଛି ଶେଷ କରିଦେଲ, ସବୁ କିଛି। ମୁଁ ତମକୁ କେବେ ବି କ୍ଷମା କରିବିନି ରାଧିକା, ନାଇଁ, କେବେ ବି ନୁହେଁ। ରାଧିକା, ଈଶ୍ୱରଙ୍କୁ ସାକ୍ଷୀ ରଖି ଆଉ ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ସାରା ଜୀବନ ତମ ହାତ ଧରି ବାଟ ଚାଲିବି ବୋଲି ମୁଁ ସଂକଳ୍ପ କରିଥିଲି। ଆଉ ଆଜି ଏଇ ମୁହୂର୍ତ୍ତରେ ମୁଁ ସେ ସଂକଳ୍ପକୁ ଫେରେଇ ନେଉଛି। ମୁଁ ଏବେ ଏଇ ମୁହୂର୍ତ୍ତରେ ଆମ ଦି ଜଣଙ୍କ ଭିତରେ ଯାହା ବି ସମ୍ପର୍କ ଥିଲା ତାକୁ ମୁଁ ଶେଷ କରୁଛି।